ହନ୍ତସନ୍ତ। ଏ ଚିତ୍ର ଗଞ୍ଜାମ ଦିଗପହଣ୍ଡିର। ସାର ସଙ୍କଟ ଏବେ ଜାରି ରହିଛି, କାହିଁକିନା ପୁଞ୍ଜିକିଆ ଛକ ରଘୁନନ୍ଦନ ଟ୍ରେଡର୍ସ ଆଗରେ ସାର ପାଇଁ ସକାଳୁ ସକାଳୁ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପୂର୍ବରୁ କେବଳ ସେବା ସମବାୟ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏବେ ଫର୍ଟିଲାଇଜର ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦିଗପହଣ୍ଡି ପୋଲିସର ଉପସ୍ଥିତିରେ ଚାଷୀଙ୍କୁ ସାର ବଣ୍ଟନ କରାଯାଉଛି ଏବଂ ଦିଗପହଣ୍ଡିରେ ଏ ସ୍ଥିତି ପୁଣି ଥରେ ଆସିଛି, କାହିଁକିନା ଯେଉଁଭଳି ଭାବେ ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ, ସେମାନେ କେମିତି ଚାଷ କାମ କରିବେ? ସେମାନଙ୍କ ପାଖରେ ସାର ଯଦି ନାହିଁ ତାହେଲେ ସେମାନେ କେମିତି ସାର ପାଇବେ? ଏନେଇ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ହନ୍ତସନ୍ତ ହେଉଛନ୍ତି ଚାଷୀ, ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଗଞ୍ଜାମରେ ଦେଖାଦେଇଛି ସାର ସଙ୍କଟ। ଦିଗପହଣ୍ଡିରେ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଞ୍ଜିକିଆ ଛକ ରଘୁନନ୍ଦନ ଟ୍ରେଡର୍ସ ଆଗରେ ସାର ପାଇଁ ସକାଳୁ ସକାଳୁ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୂର୍ବରୁ କେବଳ ସମବାୟ କେନ୍ଦ୍ର ଆଗରେ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ସମବାୟ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଲାଇନ୍ ଲାଗୁଛି, ଏବେ ଫର୍ଟିଲାଇଜର ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେତେବେଳେ ଚାଷ କାର୍ଯ୍ୟ ଚାଲିଛି ସେ ସମୟରେ ଚାଷୀଙ୍କ ପାଖରେ ସାର ମିଳୁନାହିଁ, ପର୍ଯ୍ୟାପ୍ତ ପରିମାଣର ସାର ମଧ୍ୟ ମହଜୁଦ ନାହିଁ। ମନ୍ତ୍ରୀ ଏକଥା ମଧ୍ୟ କହିଥିଲେ, କିନ୍ତୁ କଳାବଜାରୀ ହେଉଛି ସାର। ଇଏ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଆସ୍କା, ଛେଣ୍ଡିପଦା, ଦିଗପହଣ୍ଡି, କୋଣାର୍କ, ଚାରିଆଡୁ ଏ ଚିତ୍ର ଆସୁଛି। ଚାରିଟି ଜାଗାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେଭଳି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ସାର ସଙ୍କଟ। ବିଳମ୍ବିତ ରାତିରୁ ସାର ପାଇଁ ବାଗଡ଼ିଆ ସେବା ସମବାୟ ସମିତି ସମ୍ମୁଖରେ ଆଧାର କାର୍ଡ ରଖି ଛିଡ଼ା ହୋଇଛନ୍ତି ଚାଷୀମାନେ। ବାଗଡ଼ିଆ ସମବାୟ ସମିତି ଉପରେ 5ଟି ପଞ୍ଚାୟତବାସୀ ନିର୍ଭର କରନ୍ତି ଏବଂ ସେତିକି ବେଳେ ସେହି ଅନୁସାରେ ସରକାର ସାର ଯୋଗାଇ ଦେଉନଥିବାରୁ ଏପରି ଭିଡ଼ ପରିଲକ୍ଷିତ ହେଉଛି। ଯେତେବେଳେ ପ୍ୟାକ୍ସକୁ ସାର ଆସୁଛି ସେତେବେଳେ ବିଭିନ୍ନ ସ୍ଥାନରେ ସାର ପାଇଁ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ସାର ନେବା ପାଇଁ ଚାଷୀମାନଙ୍କ ମଧ୍ୟରେ ସତେ ଯେମିତି ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଯାଉଛି। ବହୁ ସ୍ଥାନରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି। ଆଜି ସକାଳେ ଅନୁଗୁଳ ଜିଲ୍ଲା ପ୍ୟାକ୍ସ ପକ୍ଷରୁ ବାଗଡ଼ିଆ ସେବା ସମବାୟ ସମିତିକୁ ୟୁରିଆ ସାର ଆସିଛି ଏବଂ ଇଏ ଖବର ଯେତେବେଳେ ମିଳିଥିଲା ବିଳମ୍ବିତ ରାତିରୁ ଚାଷୀ ଆସିଥିଲେ। ରାତି 4ଟାରୁ ସାର ପାଇଁ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ଲୋକ ବଦଳରେ ଆଧାର କାର୍ଡ ରଖି ବସ୍ତାଏ ସାର ପାଇଁ ଆଶା ବାନ୍ଧିଥିଲେ। ଆପଣ ଦିଗପହଣ୍ଡିର ଚିତ୍ର ଦେଖୁଛନ୍ତି, ଦିଗପହଣ୍ଡିରେ କିଭଳି ଭାବେ ସାର ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଲମ୍ବା ଲାଇନ୍ ଆପଣ ଦେଖନ୍ତୁ, ବସ୍ତାଏ ସାର ପାଇଁ ଘଣ୍ଟା ଘଣ୍ଟା ଧରି ଚାଷୀମାନେ ଅପେକ୍ଷା କରୁଛନ୍ତି ଏବଂ ସାର ମିଳିଲେ ସେମାନେ ନିଜର ଚାଷ କାମରେ ବ୍ୟବହାର କରିବେ। ଇଏ ହେଉଛି ଗଞ୍ଜାମ ଦିଗପହଣ୍ଡିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତେ ଶହ ଶହ ଚାଷୀ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ସାର ପାଇଁ। ଅନୁଗୁଳର ଛେଣ୍ଡିପଦାରେ ମଧ୍ୟ ସେହି ସାର ସଙ୍କଟ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରୁ ସାର ପାଇଁ ବାଗଡ଼ିଆ ସେବା ସମବାୟ ସମିତି ସମ୍ମୁଖରେ ଆଧାର କାର୍ଡ ରଖି ଛିଡ଼ା ହୋଇଛନ୍ତି ଚାଷୀମାନେ। ବାଗଡ଼ିଆ ସମବାୟ ସମିତି ସମ୍ମୁଖରେ 5ଟି ପଞ୍ଚାୟତର ଲୋକେ ଆସି ଅପେକ୍ଷା କରୁଛନ୍ତି କି ସାର ପାଇଁ, ସେମାନେ ନିର୍ଭର କରନ୍ତି ଏହା ଉପରେ, ସେଥିପାଇଁ ଭିଡ଼ ପରିଲକ୍ଷିତ ହେଉଛି। ଛେଣ୍ଡିପଦାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ୟାକ୍ସକୁ ସାର ଯେତେବେଳେ ଆସୁଛି ବିଭିନ୍ନ ସମୟରେ ସାର ପାଇଁ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ସାର ନେବା ପାଇଁ ଚାଷୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖାଯାଉଛି ଏବଂ ସେଠି ମଧ୍ୟ ଆଧାର କାର୍ଡ ରଖି ଅପେକ୍ଷା କରିଛନ୍ତି ଚାଷୀମାନେ, କେତେବେଳେ ସାର ପାଇଁ ସେମାନଙ୍କର ମଧ୍ୟ ନମ୍ବର ଆସିବ। କେତେବେଳେ ବର୍ଷାରେ ଭିଜି ଭିଜି ମଧ୍ୟ ଠିଆ ହେଉଛନ୍ତି ସାର ବସ୍ତାଟିଏ ପାଇଁ। ଏ ଦୃଶ୍ୟ ଆପଣ ଛେଣ୍ଡିପଦାରେ ଦେଖୁଛନ୍ତି। ବର୍ଷା ପ୍ରବଳ ହେଉଛି କିନ୍ତୁ ବର୍ଷାକୁ ଖାତିର ସେମାନେ କରୁନାହାନ୍ତି, ଓଦା ହୋଇ ଅପେକ୍ଷା କରୁଛନ୍ତି ସାର ପାଇଁ।
6ଟାରୁ ଆସିଲା ପରେ ଦେଖିଲି ଲାଇନ୍ ହେଇଗଲାଣି 400, 450 କି 500 ଖଣ୍ଡେ ହେଇଗଲାଣି। ତାପରେ ମୁଁ ଲାଇନ୍ରେ ମଧ୍ୟ ରହିଛି। ପରଦିନ ଆସିଥିଲୁ, ମଙ୍ଗଳବାର ଦିନ ଆସିଥିଲୁ, ସେଭଳି ଲାଇନ୍ରେ ପକେଇଥିଲୁ। କହିଲେ ଆଜି ସାର ଦିଆହେବ ନାହିଁ, ଗୁରୁବାର ଦିନ ଆସିବ। ଆମେ କିଛି ପାଇନୁ ଏପର୍ଯ୍ୟନ୍ତ, ଥରେ ବି ମଧ୍ୟ ସାର ପାଇନୁ। ଆମର ପଞ୍ଚାୟତ ବାହାରି ଦିଆଯାଉ, ଡିଲରମାନଙ୍କୁ ଯେମିତି ଦିଆହେଉଛି ସେମିତି ଦିଆହେଉ।
ସାର ପାଇଁ ଆମେ ଲାଇନ୍ରେ ଅଛୁ। ଆଗରୁ 2 ଦିନ ଆଗରୁ ଲାଇନ୍ରେ ରହିଥିଲୁ, ପାଟିତୁଣ୍ଡ ହେଇକିରି ବନ୍ଦ କଲେ। ଆଜି ବି ରାତି ଆମେ ସନ୍ଧ୍ୟାରୁ ଗୋଟେ ଗୋଟାକରୁ ଆସିକିରି ଲାଇନ୍ ଲଗେଇ ରହିଛନ୍ତି। ଆମେ ସରକାର କହୁଛି, ମୋହନ ସରକାର କହୁଛି ଆମର ସାର ଆଭେଲେବୁଲ୍, କିନ୍ତୁ ଜଣେ ଜଣେ ପରିବାର ଗୋଟେ କାର୍ଡ଼ ଯେଉଁ ଗୋଟେ ପରିବାର ସେମାନେ ଚାରି ଚାରିଟା ନେଉଛନ୍ତି। ଆମେ ପ୍ରଥମ କାଦୁଆ ନାହିଁ କି ଆଜି ଯାଏ ଗୋଟେ ବି ସାର ପାଇନୁ। ଆମେ ଦାବି କରୁଛୁ ଆମର ସାର ଦରକାର। ଆଉ ଯେଉଁ ଗୋଲାଟା ଏକଟା ଅଛି, ଆମ ଗୋଲାଟା ଫାଡ଼ିକି ଆମକୁ ଏକତ୍ର, ଆମେ ଗୋଟେ ବି ପାଉନୁ। ଆମେ ସାପନାଳ ଶିମିଳିପାଳ।
ହୁଏତ ସରକାର ଦେଉଛି 500 600 ବସ୍ତା, ତାପରେ ସେତିକି ଲୋକ ପାଇଲା ପରେ ଗଣ୍ଡଗୋଳ ଫଣ୍ଡ କରି ଯିଏ ନେଇପାରିଲା ପାରିଲା ବି, ଆମେ କିଛି ପାଇପାରୁନୁ ଯେଉଁ ନାହିଁ।
କ'ଣ ସବୁ ସମସ୍ୟା ହେଉଛି?
କ'ଣ ହେଉଛି, ସେ ଜଣଙ୍କ ପ୍ରତି ଦୁଇଟା, ତିନିଟା, ଚାରିଟା କାର୍ଡ଼ ଦେଇକିରି ନେଇପାରୁଛନ୍ତି, ଯାହାର ଗୋଟେ ବି ସେ ପାଉନି। ଏଇ କଥା ଆଉ।
ତେଣୁକରି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କେମିତି ସୁବିଧାରେ ସାର ଟିକେ ପାଇବୁ।
ଏପଟେ ପ୍ୟାକ୍ସ ସାମ୍ନାରେ ଚାଷୀଙ୍କର ଲମ୍ବା ଲାଇନ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମଧ୍ୟ ସେ ସମାନ ଅବସ୍ଥା। ସାର ସଙ୍କଟ ଉତ୍କଟ ରୂପ ନେଇଛି। ବଜାରରୁ ସାର ଯୋଗାଣ ବନ୍ଦ କରାଯାଇଥିବାରୁ ବଜାରରେ ସାର ନାହିଁ। ଅସ୍ତରଙ୍ଗ ବ୍ଲକର ସେବା ସମବାୟ ସମିତି ଏବଂ କେନ୍ଦ୍ରାପଟି ପ୍ୟାକ୍ସ ସମ୍ମୁଖରେ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରାତି 3ଟାରୁ ଚାଷୀମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ସାର କଳାବଜାରୀ ହେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି। ସାର ଚାଷୀଙ୍କ ପାଖରେ ମିଳୁନାହିଁ, ସେମାନେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, କିନ୍ତୁ ବଜାରରେ ସାର କଳାବଜାରୀ ହେଉଛି, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳୁଛି। ହେଉଛି ଅସ୍ତରଙ୍ଗର ଚିତ୍ର। ତେବେ ଗଞ୍ଜାମ ଜିଲ୍ଲାର ଆସ୍କାରେ ବି ସେହି ସମାନ ସ୍ଥିତି। ସାର ସଙ୍କଟ, ସାର ବସ୍ତାଟିଏ ପାଇଁ ରାତି ଅଧରୁ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। ଆସିକା କଳିଙ୍ଗ ରୋଡରେ ଥିବା ବେସରକାରୀ ଡିଲର ସମ୍ମୁଖରେ ପାଖାପାଖି 1000ରୁ ଅଧିକ ଚାଷୀ ଆସି ଲମ୍ବା ଲାଇନ୍ରେ ଜଗି ରହିଥିବା ବେଳେ ପାଟିତୁଣ୍ଡ ହୋହଲ୍ଲା ବି କରିଥିଲେ। ଡିଲର ପାଖରେ ଆବଶ୍ୟକ ପରିମାଣର ସାର ମହଜୁଦ ନଥିବା ବେଳେ ଶହ ଶହ ଚାଷୀ ସାର ନ ପାଇ ଫେରିଛନ୍ତି। ସେପଟେ ଚାଷୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ରହିଥିବା ବେଳେ ପାଖାପାଖି ଆସିକା ମୁଖ୍ୟ ରାସ୍ତା କଡ଼ରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଚାଷୀମାନେ ଜଗି ରହିଛନ୍ତି। କଳାବଜାରରେ ସାର ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କୁ ବସ୍ତାଟିଏ ସାର ମିଳୁନି। ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଆସ୍କାରୁ ନରେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନରେନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷ ସମୟରେ ଚାଷୀଙ୍କ ପାଖରେ ସାର ମିଳୁନାହିଁ। ଗୋଟିଏ ଚିତ୍ର ଆସୁଛି ସାମ୍ନାକୁ କି କଳାବଜାରର କଥା ଆସୁଛି, କିନ୍ତୁ ଚାଷୀ ସାର ନ ପାଇ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, କୋଉଠି ବର୍ଷାରେ ଭିଜି ଭିଜି ଠିଆ ହେଉଛନ୍ତି। ଅସୁବିଧା କାହିଁକି ହେଉଛି ବର୍ତ୍ତମାନ ସୁଦ୍ଧା? ସାର କାହିଁକି ଚାଷୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି? ବର୍ତ୍ତମାନର ସ୍ଥିତି କେମିତି?
ନିଶ୍ଚିତ ଭାବେ ଇଏ ହଉଛି ରାଜ୍ୟରେ ଗତ 2 ମାସ ଧରି ବିଭିନ୍ନ ସ୍ଥାନରେ ଆପଣ ଚିତ୍ର ଦେଖୁଥିବେ, ବିଭିନ୍ନ ଅଞ୍ଚଳରୁ ସୋସାଇଟି କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ ଏବଂ ଡିଲର ମାନଙ୍କ କଥା କୁହନ୍ତୁ, ଏବେ 2 ମାସ ଧରି ସାର ପାଇଁ ଯୋଉ ଚାଷୀଟିଏ ଯୋଉ ହନ୍ତସନ୍ତ ହୋଇଗଲାଣି, ସେ ଚାଷୀ ବର୍ତ୍ତମାନ ଏବେ ଆବଶ୍ୟକ ତା ଜମିର ତା କ୍ଷେତରେ ଯୋଉ ପିଡ଼ିଆର ଆବଶ୍ୟକ ପଡୁଛି। ରାଜ୍ୟ ସରକାର ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍ତି। ଯୋଉଟାକି ଗତ କିଛି ଦିନ ତଳେ ଯେତେବେଳେ ଖାଉଟି ମନ୍ତ୍ରୀ ଆସିଥିଲେ, ସେ ସମୟରେ ଆମେ ଆଲୋଚନା କରୁଥିଲୁ, ସେ ଯୋଉ ଚାଷୀମାନଙ୍କୁ ଯୋଉ ଭୁଆଁ ବୁଲା କଥା କହୁଥିଲେ, ଆଉ ରାଜ୍ୟରେ ସାରର ଅଭାବ ରହିବ ନାହିଁ, କିନ୍ତୁ ତାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଯଦି ଆଜି ଆସିକା କଥା କହିବା, ଆସିକାରେ ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ସୋସାଇଟି କଥା କୁହନ୍ତୁ, ଆପଣ ଡିଲର ମାନଙ୍କ ପାଖରେ କଥା କୁହନ୍ତୁ, ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ରାତିରୁ ସେମାନେ ଜଗୁଛନ୍ତି, ଘଣ୍ଟା ଘଣ୍ଟା ଧରି ଜଗୁଛନ୍ତି। ଯଦି ଆସିକା କଳିଙ୍ଗ ରୋଡରେ ଆଜି ଦେଖିବେ, ରାତିରୁ ଶହ ଶହ ଚାଷୀମାନେ ଆସୁଛନ୍ତି, ଲମ୍ବା ଲାଇନ କରିକି ଠିଆ ହେଇଛନ୍ତି। ଖାଲି ଠିଆ ହେଇନାହାନ୍ତି, ସେମାନେ ସାରକୁ ଜଗିଛନ୍ତି, ନିଜ ଚପଲ ରଖି ଜଗିଛନ୍ତି। ଖରା ଟାଇଁ ଟାଇଁରେ ମଧ୍ୟ ଅନେକ ଚାଷୀ ମଧ୍ୟ ସାରଟିଏ ନ ପାଇ ବାହୁଡ଼ି ମଧ୍ୟ ଯାଉଛନ୍ତି ଏବଂ କାନ୍ଦି କାନ୍ଦି ମଧ୍ୟ ଆମକୁ କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କୁ ଭୋଟ ଦେଇ ବଡ ଭୁଲ କଲୁ, ଆଉ ସେ ଭୁଲ କରିବୁନି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ସେପଟେ ଯଦି କହିବା ଡିଲରଙ୍କ କଥା ଯଦି କହିବା, ଡିଲରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ମଧ୍ୟ, ସେ କହିଥିଲେ ଆବଶ୍ୟକ ପରିମାଣର ସାର ନାହିଁ, ଯାହାଦ୍ୱାରା କି ହଜାର ହଜାର ଚାଷୀ ପଳେଇ ଆଉଛନ୍ତି, ଯୋଉଟା କି ଆମେ ସାର ଯୋଗାଇ ପାରୁନୁ। ଯାହା ସାର ଆସୁଛି ସେଇଦିନ ହିଁ ଚାଷୀଙ୍କୁ ଦିଆଯାଉଛି। କିନ୍ତୁ ଏଠାରେ ବାସ୍ତବ ଚିତ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବେ, ଏଇ ବିଭିନ୍ନ ସ୍ଥାନରେ ଏଇ ଚିତ୍ର ଆସୁଛି। କୋଉଠି ଲମ୍ବା ଲାଇନରେ ରହୁଛନ୍ତି, ଆଉ କୋଉଠି ତ ଆଧାର କାର୍ଡ ଥାକ ଥାକ ରହୁଛନ୍ତି, ଆଉ କେତେବେଳେ ଆପଣ ଦେଖିବେ ରାତି ସାରା ବିଭିନ୍ନ ସୋସାଇଟି ଆଗରେ ଜଗି ରହୁଛନ୍ତି କେବଳ ସାର ବସ୍ତାଟିଏ ପାଇଁ। କିନ୍ତୁ ସାର ତ ମିଳୁନି। ବର୍ତ୍ତମାନ ଚାଷୀ ଏବେ ହନ୍ତସନ୍ତ ହେଇଗଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖି ବର୍ତ୍ତମାନ ସରକାର ମଧ୍ୟ ଏବେ କୌଣସି ଉପାୟ ନ ପାଇ ବର୍ତ୍ତମାନ ଖାଲି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସାର ଯୋଗାଇବା କଥା କହୁଛନ୍ତି ସିନା, ସାର ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟର ବିଭିନ୍ନ ସ୍ଥାନକୁ ସାର ଯୋଗାଉନାହାନ୍ତି। ଅନ୍ୟପଟେ ଯଦି କଥା କହିବା, ବାହାରେ ଯୋଉଟାକି 700 800 ଟଙ୍କା ଦେଇକିରି କଳା ବଜାର ମଧ୍ୟ ବିକ୍ରି ହଉଛି, ଏ ସାର ଯାଉଛି କୋଉଠି? ଏମାନଙ୍କ ପାଖକୁ ଯାଉଛି କେମିତି? ଚାଷୀ ତ ପାଇପାରୁନାହାନ୍ତି। ସରକାର ତ ଚାଷୀ ଯୋଗାଉ ଦେବା କଥା କହୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ସେମାନେ ବର୍ତ୍ତମାନ ପାଇପାରୁନାହାନ୍ତି, ଯାହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସୁଛି। ଆଉ ଯଦି ଆବଶ୍ୟକ ସମୟରେ ଯଦି ଜମିରେ ଯଦି ତାର ସାର ନ ପକେଇବ, ତେବେ ପରେ ଯଦି ସାର ମିଳିବ କଣ କରିବ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ତେଣୁ ସରକାର ତୁରନ୍ତ ଚାଷୀମାନଙ୍କୁ ସାର ଯୋଗାନ୍ତୁ, ନଚେତ ଆଗାମୀ ଦିନରେ ଏ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ଚାଷୀମାନେ, ଯାହା କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ, ଯାହାଫଳରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଚାଷୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ବସ୍ତାଏ ସାର ପାଇଁ। ଲେଟ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍।